ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ବିରୋଧୀ ଦଳ ଆସନରେ ନବୀନ ବାବୁ ବସିଲେ। ଲୋକ ଆଶା କରୁଥିଲେ ଯେ ହଁ, ଯଦି କ୍ଷମତାରୁ ଚାଲିଗଲା ଗୋଟେ ସଶକ୍ତ ବା ମଜବୁତ ବିରୋଧୀ ଦଳ ହେଇକି ଓଡ଼ିଶାରେ କାମ କରିବ। କିନ୍ତୁ କଲା ଭଳି ଆପଣଙ୍କୁ ଲାଗିଲା କି ଏଇ ଦେଢ଼ ବର୍ଷ ଭିତରେ?
ମୋତେ ଏଇ ଟର୍ମ ଯୋଉ ଏବେ ଯୋଉ ସେସନ୍ ଚାଲିଲାନି ବିଧାନସଭାର, ମୋତେ ବହୁତ ଖରାପ ଫିଲ୍ ହେଲା ଆଜ୍ଞା।
ବିଧାନସଭା session।
ଆପଣ ଭାବୁଥିବେ ଆପଣଙ୍କୁ ନିଲମ୍ବନ କରିଦେଇଛନ୍ତି ବୋଲିକିରି ଆପଣ ଏମିତି କହୁଛନ୍ତି, ନୁହଁ, ସେଥିପାଇଁ ନୁହଁ। ଖରାପ ଫିଲ୍ ହେଲା ମାନେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଶାସକ ଦଳର ଭୂମିକା ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ବିରୋଧୀ ଦଳର ଭୂମିକା ସେତିକି ଇମ୍ପୋର୍ଟାଣ୍ଟ। ଆମେ ବିଗତ ଦିନରେ ଶ୍ରୀ ନରସିଂହ ମିଶ୍ରଙ୍କୁ ବିରୋଧୀ ଦଳର ନେତା ହିସାବରେ ଦେଖିଛୁ, ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ଦେଖିଛୁ। ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ରାତି ଅଧ ଯାଏ ବିଧାନସଭାରେ ବସନ୍ତି, ସବୁ ବିଲ୍ ଉପରେ ଆଲୋଚନାରେ ପାର୍ଟିସିପେଟ୍ କରନ୍ତି, ଜନସ୍ୱାର୍ଥ ବିରୋଧୀ ଯଦି କିଛି ଜିନିଷ ହୁଏ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରନ୍ତି। ଠିକ୍ ଅଛି, ଆଜିକା ଡେଟ୍ରେ ହୁଏତ ନବୀନ ବାବୁ ଅସୁସ୍ଥ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଚାହିଁଥିଲେ ସେ ଲିଡର ଅଫ୍ ଅପୋଜିସନ୍ କ୍ଷମତାଟା ଆଉ ଜଣଙ୍କୁ ତ ପାୱାର ଡେଲିଗେଟ୍ କରି ହେଇଥାନ୍ତା, ସିଏ ତ ଲିଡର ଅଫ୍ ଅପୋଜିସନ୍ କାମଟା କରିପାରିଥାନ୍ତେ। ଏମିତି ସାମ୍ବିଧାନିକ ପ୍ରକ୍ରିୟା ଅଛି, ତାହେଲେ ସେଇଟା କାହିଁ କଲା ନାହିଁ ଦଳ? ତାହେଲେ କ'ଣ ଏଠୁ ଆପଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆପଣ ବିରୋଧୀ ଦଳ ପାଇଁ ଫିଟ୍ ନୁହନ୍ତି?